ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ପ୍ରାର୍ଥନା ପ୍ରତି ସକାଳର, ତୁମେ ପ୍ରାର୍ଥନା ପ୍ରତି ସକାଳର, ତୁମେ ଅମୃତ ଆଶା ସକଳର, ତୁମେ ସୃଷ୍ଟିର ମହାସଙ୍ଗୀତ, ତୁମେ ଆଲୋକ ପଥର ଇଙ୍ଗିତ, ତୁମେ ସୃଷ୍ଟିର ମହାସଙ୍ଗୀତ, ତୁମେ ଆଲୋକ ପଥର ଇଙ୍ଗିତ, ତୁମେ ସ୍ୱପ୍ନ କୁମୁଦ କମଳର, ତୁମେ ସ୍ୱପ୍ନ କୁମୁଦ କମଳର, ତୁମେ ଅମୃତ ଆଶା ସକଳର, ତୁମେ ମହାମିଳନର ମୂର୍ଚ୍ଛନା, ତୁମେ ଦିବ୍ୟ ଉଷାର ଅର୍ଚ୍ଚନା, ତୁମେ ମହାମିଳନର ମୂର୍ଚ୍ଛନା, ତୁମେ ଦିବ୍ୟ ଉଷାର ଅର୍ଚ୍ଚନା, ତୁମେ ଶେଷହୀନ ଶିଖା ନଳର, ତୁମେ ଶେଷହୀନ ଶିଖା ନଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅମୃତ ଆଶା ସକଳର, ତୁମେ ଅମୃତ ଆଶା ସକଳର। ମା।
କଳେ ବଳେ କୌଶଳେ ନିୟମତେ ଡାକି ହେ ମାୟା ଜାଲୁ ମାମୁଗ ପାରୁନାହିଁ ଫିଟି ହେ। କଳେ ବଳେ କୌଶଳେ ଅସୁରର ଇନ୍ଦ୍ର ଜାଲ ଦିଶେ ମତେ ଛଲମଲ ହୁଏ କେତେ କଲବଲ ସେ ନରକେ ଘାଣ୍ଟି ହେ। କଳେ ବଳେ କୌଶଳେ ଅମା ଅନ୍ଧକାରେ ପଡ଼ି ଯାଏ ଯେବେ ବାଟ ହୁଡ଼ି ଆଗେ ଆଗେ ତୋ ଦିହୁଡ଼ି ଜାଳ କୋଟି କୋଟି ହେ, କଳେ ବଳେ କୌଶଳେ। କାମନା ରଙ୍ଗ ମହଲେ କପଟ ସାର ଖେଳେ, ଜାଣି ଜାଣି ମାତିଲେ ମୁଁ ଦିଅ ଛାଟି ପିଟି ହେ, କଳେ ବଳେ କୌଶଳେ। ରହ ମୋର ଚଉପାଶ ଧରି ଚଳା ଓ ମୋ ହାତ, ଅଜଣା ଜୀବନ ପଥେ ବାଧା ବିଘ୍ନ କାଟି ହେ, କଳେ ବଳେ କୌଶଳେ। ତୋ ଚରଣେ ମୋର ଆଶ, ନ କର ତିଳେ ନିରାଶ, ସ୍ମରୁଥିବି ଅହନିଶ ତୋ ମହିମା କୋଟି ହେ, କଳେ ବଳେ କୌଶଳେ। ନିୟମତେ ଡାକି ହେ ମାୟା ଜାଲୁ ମାମୁଙ୍ଗ ପାରୁନାହିଁ ଫିଟି ହେ, କଳେ ବଳେ କୌଶଳେ। ମା।
ପ୍ରଣତି। ମାତୃପ୍ରେମୀ ସମସ୍ତ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହିତ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା, ଆମକୁ ପ୍ରଭୁଙ୍କର ବାଣୀର ସ୍ପର୍ଶ ଏବଂ ତାଙ୍କର ସାନ୍ନିଧ୍ୟ ନିରନ୍ତର ପ୍ରଦାନ କରି ଆସୁଛନ୍ତି। ପ୍ରାର୍ଥନା କରିବା, ଆମର ଚେତନାରେ ସର୍ବାଗ୍ରେ ଉପସ୍ଥିତ ରହି ଆମକୁ ତାଙ୍କରି ଆଲୋକରେ ପରିଚାଳିତ କରନ୍ତୁ। ପ୍ରଭୁଙ୍କର ଭାବନା କାରିକା ଅଧ୍ୟୟନ କ୍ରମରେ ଆମେ ଏପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି 156ଟି କାରିକା। ଆଜି ଅଧ୍ୟୟନ କରିବା କାରିକା ସଂଖ୍ୟା 157 ଏବଂ 58। ଏହି ଦୁଇଟି କାରିକାରେ ପ୍ରଭୁ ବିଭିନ୍ନ ଅବତାର ଏବଂ ବିଭୂତିମାନଙ୍କ ସମ୍ପର୍କରେ ଆଲୋକପାତ କରିଛନ୍ତି। ଅବତାର ଏବଂ ବିଭୂତିମାନଙ୍କୁ ନେଇ ଆମର ଯେଉଁ ଧାରଣା, ଆମେ କେମିତି ସେମାନଙ୍କୁ ଭଗବାନ ବୋଲି ପୂଜା କରୁ, ତାଙ୍କର ପ୍ରତ୍ୟେକଟି ବାକ୍ୟ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସମର୍ଥ ନହେଲେ ମଧ୍ୟ ସେମାନେ ହେଇଥାନ୍ତି ଆମର ଆଦର୍ଶ। ଆମେ ଚେଷ୍ଟା କରୁ ତାଙ୍କରି ଶିକ୍ଷା ଉପଦେଶରେ ଉତ୍ତୀର୍ଣ୍ଣ ହେବା ପାଇଁ। ତେବେ ସେଭଳି ଅବତାର ଏବଂ ବିଭୂତିମାନଙ୍କ ସମ୍ପର୍କରେ ଆମର ଯଥାର୍ଥ ମନୋଭାବଟି ଆହୁରି କେତେ ବ୍ୟାପକ ହେବା ଦରକାର, ସେ କଥା ପ୍ରଭୁ ଏଠି ଉଲ୍ଲେଖ କରିଛନ୍ତି। କାରିକା ଗୁଡ଼ିକୁ ମୁଁ ପ୍ରଥମେ ପଢି ଦେଉଛି। Thus said Ramakrishna and thus said Vivekananda. Yes, but let me know also the truths which the avatar cast not forth into speech and the prophet has omitted from his teachings. There will always be more in God than the thought of man has ever conceived or the tongue of man has ever uttered. ଅର୍ଥାତ୍ ଆମେ ଯେମିତି କହୁ ଯେ ରାମକୃଷ୍ଣ ଏମିତି କହିଛନ୍ତି ଏବଂ ବିବେକାନନ୍ଦ ଏମିତି କହିଛନ୍ତି, ଏସବୁ ଠିକ, କିନ୍ତୁ ମୁଁ ଜାଣିବାକୁ ଚାହେଁ ଯାହା ଅବତାର ତାଙ୍କର ବାଣୀ ଭିତରେ ଅଭିବ୍ୟକ୍ତ କରିନାହାନ୍ତି ଏବଂ ଯାହା ତାଙ୍କର ବିଭୂତି ଯାହା ସେ ବିଭୂତି ତାଙ୍କର ପ୍ରଦତ୍ତ ଶିକ୍ଷା ଭିତରୁ ବାଦ ଦେଇଛନ୍ତି। ମଣିଷର ଚିନ୍ତା ଶକ୍ତି ଯେତେ ଯାହା ଆକଳନ କରୁନା କାହିଁକି, ଏବଂ ମଣିଷର ଜିହ୍ୱାରୁ ଯେତେ ଯାହା ସ୍ଫୁରିତ ହଉନା କାହିଁକି, ଭଗବାନଙ୍କ ଭିତରେ ସର୍ବଦା ତାଠୁ ଅଧିକ କିଛି ରହିଥାଏ। ପରବର୍ତ୍ତୀ କାରିକା। What was Ramakrishna? God manifest in a human being, but behind there is God in his infinite impersonality and his universal personality. And what was Vivekananda? A radiant glance from the eye of Shiva, but behind him is the divine gaze from which he came, and Shiva himself and Brahma and Vishnu and Om all exceeding. ଅର୍ଥାତ୍ ରାମକୃଷ୍ଣ କଣ ଥିଲେ? ମାନବ ସତ୍ତାରେ ପ୍ରକଟିତ ଭଗବାନ, କିନ୍ତୁ ତାଙ୍କ ପଶ୍ଚାତରେ ବିଦ୍ୟମାନ ଭଗବାନ ତାଙ୍କର ଅନନ୍ତ ନୈର୍ବ୍ୟକ୍ତିକତା ତଥା ମହାଜାଗତିକ ବ୍ୟକ୍ତିତ୍ୱ ସମେତ। ଏବଂ ବିବେକାନନ୍ଦ ଥିଲେ କଣ? ଶିବଙ୍କ ନୟନର ଏକ ପ୍ରଜ୍ୱଳ ଦୃଷ୍ଟିପାତ, କିନ୍ତୁ ତାଙ୍କ ପଶ୍ଚାତ ରହିଥିଲା ନିର୍ବିଶେଷ ଦିବ୍ୟ ଦୃଷ୍ଟି, ଯହିଁ ଭିତରୁ ସେ ଉଦ୍ଭୂତ ଏବଂ ତହିଁରେ ବିଦ୍ୟମାନ ସ୍ୱୟଂ ଶିବ ତଥା ବ୍ରହ୍ମା ଏବଂ ସର୍ବୋପରି ବିଷ୍ଣୁ ଏବଂ ଓମ୍। ପ୍ରଭୁ ଯାହା ଏଠି ଆମକୁ ହୃଦବୋଧ କରାଇବାକୁ ଚାହୁଁଛନ୍ତି ତାହା ହେଉଛି ଆମର ଦୃଷ୍ଟି ଯେମିତି ପରିବ୍ୟାପ୍ତ ହଉ। ଅବତାର ଏବଂ ବିଭୂତି ମାନେ ଭଗବାନଙ୍କର ଗୋଟେ ଗୋଟେ ବିଶେଷ ଉଦ୍ଦେଶ୍ୟ ଏ ଧରାପୃଷ୍ଠରେ କାର୍ଯ୍ୟକାରୀ କରିବା ପାଇଁ ଆସିଛନ୍ତି। ସେମାନେ ଚିର ନମସ୍ୟ, ପୂଜ୍ୟ ଏବଂ ଆଦର୍ଶ ସ୍ଥାନୀ। କିନ୍ତୁ ଆମର ଦୃଷ୍ଟି ଯେମିତି ସେତିକିରେ ସୀମିତ ହେଇନଯାଏ। ରାମକୃଷ୍ଣଙ୍କର ଶିକ୍ଷା ଉପଦେଶ ଅତ୍ୟନ୍ତ ଗ୍ରହଣୀୟ, ସାଧାରଣ ମଣିଷ ପକ୍ଷରେ ନିତାନ୍ତ ପାଳନୀୟ। ତାହା ପାଳନ କଲେ ଜଣେ ଭଗବତ ପ୍ରାପ୍ତି କରିପାରିବ, ଈଶ୍ୱର ଉପଲବ୍ଧି କରିପାରିବ। କିନ୍ତୁ ଆମର ଜୀବନର ଲକ୍ଷ୍ୟ କଣ ଏକମାତ୍ର ଈଶ୍ୱର ଉପଲବ୍ଧି? ତାର ଉର୍ଦ୍ଧ୍ୱରେ ବା ତାର ପଶ୍ଚାତରେ ଏମିତି କିଛି ଚେତନା ନିହିତ ସତ୍ୟ ଲୁକାୟିତ ଥାଇପାରେ ଯାହା ଆମର ଅଗୋଚର, ଏବଂ ହୁଏତ ରାମକୃଷ୍ଣ ପରମହଂସ ତାକୁ ଜାଣି ଶୁଣିକରି କହି ନଥାଇ ପାରନ୍ତି। ସେଥିପାଇଁ ହୁଏତ ସମୟ ଆସିନଥିଲା, ମାନବ ଚେତନା ସେଥିପାଇଁ ଗ୍ରହଣଶୀଳ ନଥିଲା, କିମ୍ବା ଅନ୍ୟ ଭାଷାରେ କହିଲେ ଭଗବାନ ସ୍ୱୟଂ ତାଙ୍କ ଦ୍ୱାରା ସେ କଥା କୁହାଇବାକୁ ଚାହିଁନଥିବେ। କାରଣ ଯଥାର୍ଥ ସମୟ ଆସିବା ପର୍ଯ୍ୟନ୍ତ ଦିବ୍ୟ ଶକ୍ତି ଅପେକ୍ଷା କରନ୍ତି। ଅତିମାନସ ଚେତନାର ଝଲକ, ତାର ଆଭାସ ଯଦି ଆମର ପ୍ରାଚୀନ ଋଷି ମୁନି ଗଣ ସବୁ ପାଇଥିଲେ, ସେଥିପାଇଁ ତ ସେମାନେ କହିଥିଲେ ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟାପିହିତ ମୁଖମ। ଗୋଟେ ସ୍ୱର୍ଣ୍ଣାଭ ପାତ୍ରରେ ସତ୍ୟର ମୁଖ ଆବୃତ ହେଇକି ରହିଛି, ସତ୍ୟ ଲୁକ୍କାୟିତ ରହିଛି ସ୍ୱର୍ଣ୍ଣ ପାତ୍ର ଭିତରେ ବୋଲି ସେମାନେ। ସେ ସ୍ୱର୍ଣ୍ଣ ପାତ୍ର କିଛି ନୁହେଁ, ସେ ବିଜ୍ଞାନମୟ ଚେତନା। ଯୋଉ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିନାହାନ୍ତି, ତାର ଝଲକଟି କେବଳ ପାଇଛନ୍ତି। ସମୟ ଆସିବା ପରେ ଯଥା ସମୟରେ ସେ ସତ୍ୟ ଚେତନା ପ୍ରକାଶିତ ହେଇଛି, ଯାହାକୁ ସେଥିପାଇଁ ଯୋଗ୍ୟ ମାଧ୍ୟମ ବୋଲି ସେ ପରମୋଚ୍ଚ ଭଗବାନ ସଚ୍ଚିଦାନନ୍ଦ ପ୍ରଭୁ ଯାହା ତାଙ୍କର ଦିବ୍ୟ ଦୃଷ୍ଟି ବିବେଚନା କରିଛନ୍ତି, ତାଙ୍କୁ ହିଁ ମାଧ୍ୟମ କରିଛନ୍ତି। ଆମର ସୌଭାଗ୍ୟ, ଆମର ଆରାଧ୍ୟ ପରମ ପ୍ରଭୁ ଏବଂ ଦିବ୍ୟ ଜନନୀ ତାର ମାଧ୍ୟମ ହେଇଛନ୍ତି, ବାହକ ହେଇଛନ୍ତି। ତେଣୁ ଚେତନାର ଅନନ୍ତ ସ୍ତର ଯେହେତୁ ଲମ୍ବି ଯାଇଛି, ଆମର ପୂର୍ବ ଅବତାର ଏବଂ ବିଭୂତି ଗୁଡ଼ିକ ଯାହା ଉପସ୍ଥାପିତ କରିଛନ୍ତି, ଆମେ ଯେମିତି ସେତିକିରେ ସୀମିତ ହେଇ ନଯିବା। ଆମେ ଏବେ ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରୁଛୁ, ଶ୍ରୀକୃଷ୍ଣଙ୍କୁ ପୂଜା କରୁଛୁ ଏବଂ ଅନ୍ୟାନ୍ୟ ମହାପୁରୁଷ, ପରମ ଯୋଗୀ, ସିଦ୍ଧ ପୁରୁଷ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ପରମହଂସ ଯୋଗାନନ୍ଦ, ସ୍ୱାମୀ ସତ୍ୟାନନ୍ଦ, ସ୍ୱାମୀ ଶିବାନନ୍ଦ ଏବଂ ଆହୁରି ଅନେକ ଭାରତ ବର୍ଷରେ ଏଭଳି ଯୋଗ ଜନ୍ମା ସିଦ୍ଧ ପୁରୁଷମାନଙ୍କର ଅଭାବ ନାହିଁ। ସମସ୍ତେ ନିଜ ନିଜର ଶିକ୍ଷା ଉପଦେଶ ଦ୍ୱାରା ନିଜ ନିଜର ଯୋଗ ପରମ୍ପରା ଗୁଡ଼ିକ ସୃଷ୍ଟି କରିଛନ୍ତି ଏବଂ ସେଟା କୋଟି କୋଟି ଲୋକଙ୍କୁ ପରିତ୍ରାଣ କରିଛି, ଜୀବନ ମୁକ୍ତ କରିଛି। ଅନ୍ତତଃ ସାଧାରଣ ଜୀବନ ଜଞ୍ଜାଳର ଯେଉଁ କର୍ଦ୍ଦମ, ସେଥିରୁ ଉତ୍ତୀର୍ଣ୍ଣ ହେଇକରି ଗୋଟେ ସୁସ୍ଥ, ସୁଖମୟ, ଆନନ୍ଦପୂର୍ଣ୍ଣ, ନିଷ୍ପାପ, ନିଷ୍କଳଙ୍କ ଗୋଟେ ପୁଣ୍ୟମୟ ଜୀବନ ଯାପନ କରିବା ପାଇଁ ସମର୍ଥ କରିଛି। ତେଣୁ ସେ ସମସ୍ତେ ଆମର ନମସ୍ୟ। କିନ୍ତୁ ଆମେ ଯେମିତି ତାଙ୍କୁ ଅତିକ୍ରମ କରି କରି ଯିବା ପାଇଁ ଚେଷ୍ଟା କରିବା, ଆସ୍ପୃହା ରଖିବା, ସେଥିପାଇଁ ପ୍ରଭୁ ଏ କାରିକା ଗୁଡ଼ିକ ଦେଇଛନ୍ତି। ଏ ସମ୍ପର୍କରେ ଗୋଟେ ପ୍ରଶ୍ନ କରିଛନ୍ତି ଜଣେ ସାଧକ ଶ୍ରୀମାଙ୍କୁ, "Will the avatars still need to take birth on earth once the supramental consciousness is firmly established?" ଅର୍ଥାତ୍ ଯେତେବେଳେ ଅତିମାନସ ଚେତନା ଏ ଧରାପୃଷ୍ଠରେ ଦୃଢ ଭାବରେ ଅବସ୍ଥାପିତ ହେଇଯିବ, ପ୍ରତିଷ୍ଠିତ ହେଇଯିବ, ସେତେବେଳେ କଣ ଏଇ ଅବତାର ମାନଙ୍କର ଜନ୍ମଗ୍ରହଣ କରିବାର ଆବଶ୍ୟକତା ରହିବ ପୃଥିବୀରେ? ପୁଣି କଣ ସେତେବେଳେ ଅବତାର ଆସିବେ? ମା କହୁଛନ୍ତି, "This question will be easier to answer when the supermind is manifested in living beings on earth." ମା କହୁଛନ୍ତି ଯେ ଏଇ ପ୍ରଶ୍ନର ଉତ୍ତର ଦେବା ସେତେବେଳେ ଟିକେ ସହଜ ହବ, ଯେତେବେଳେ ଅତିମାନସ ଏଇ ପୃଥିବୀରେ ଜୀବନ୍ତ ସତ୍ତା ମାନଙ୍କ ଭିତରେ ପ୍ରକାଶିତ ହେବ। ଏପର୍ଯ୍ୟନ୍ତ ପୃଥିବୀର ଜୀବନ୍ତ ଦେହଧାରୀ ସତ୍ତାଗଣ ଅତିମାନସକୁ ଧାରଣ କରିବା ପାଇଁ ବା ତାଙ୍କ ମାଧ୍ୟମରେ ତାକୁ ପ୍ରକାଶିତ କରିବା ପାଇଁ ସମର୍ଥ ହେଇନାହାନ୍ତି, ସେତେ ଗ୍ରହଣଶୀଳ ହେଇନାହାନ୍ତି, ମାଙ୍କର ଉକ୍ତିରୁ ଜଣାପଡୁଛି। ତେଣୁ ଏଇ ପ୍ରଶ୍ନ ଉତ୍ତର ଦେବା ବର୍ତ୍ତମାନ ସହଜ ନୁହେଁ ବୋଲି କହୁଛନ୍ତି। ପୁଣି କହୁଛନ୍ତି, "I had always heard that Sri Aurobindo was the last avatar." ମା କହୁଛନ୍ତି, ମୁଁ ଶୁଣିଛି ଅନେକ ଥର ଯେ ଶ୍ରୀ ଅରବିନ୍ଦ ହେଉଛନ୍ତି ଶେଷ ଅବତାର। "But he is probably the last avatar in a human body. Afterwards we do not know." ମା କହୁଛନ୍ତି ଯେ ବୋଧହୁଏ ମଣିଷ ଶରୀର ଭିତରେ ସେ ହେଉଛନ୍ତି ଶେଷ ଅବତାର, କିନ୍ତୁ ତାପରେ କଣ ହବ ଆମେ ଜାଣିନା। ଅର୍ଥାତ୍ ମଣିଷ ଶରୀର ଭିତରେ ହୁଏତ ଆଉ କୌଣସି ଅବତାର ଆସିବେ ନାହିଁ। ଯଦି ଆସିବେ, ମନୁଷ୍ୟୋତ୍ତର ଶରୀରରେ, ଅର୍ଥାତ୍ ଅତିମାନସ ଶରୀର। ମା ଆଉ କିଛି ଆଗକୁ କହିନାହାନ୍ତି। ତେଣୁ ପ୍ରକୃତରେ ମା କଣ କହିବାକୁ ଚାହୁଁଛନ୍ତି, ଏଇଟା ବୁଝିବା ଆମ ପକ୍ଷରେ ସହଜ ନୁହେଁ। ବର୍ତ୍ତମାନ ଦେଖିବା ପୂଜ୍ୟ ସାରସ୍ୱତ ସାଧକ ଶ୍ରୀଯୁକ୍ତ ମନୋଜ ଦାସଙ୍କର ବକ୍ତବ୍ୟ ଏଇ କାରିକା ଉପରେ। ପ୍ରଥମ କାରିକା ଉପରେ ପୂଜ୍ୟ ସାଧକ କହୁଛନ୍ତି ଯେ ଯେକୌଣସି ବସ୍ତୁ ବା ଗୁଣ ବା ଶକ୍ତିକୁ ଆମେ ଶବ୍ଦ ମାଧ୍ୟମରେ ବ୍ୟକ୍ତ କରିଥାଉ, କିନ୍ତୁ ଶବ୍ଦ ମାତ୍ରେ ଏକ ସୀମାବଦ୍ଧ ଅଭିବ୍ୟକ୍ତି। ଆମେ ଅବଶ୍ୟ ଅନେକ ସମୟରେ ଅସୀମ, ଅନନ୍ତ, ଅବ୍ୟକ୍ତ ଇତ୍ୟାଦି ଶବ୍ଦ ବ୍ୟବହାର କରି ସାଧାରଣ ଭାବରେ ସ୍ୱୀକାର କରିନେଉ ଯେ ଏପରି ବସ୍ତୁ ବା ଗୁଣ ବା ଶକ୍ତି ରହିଛନ୍ତି, ଯାହାର କଳନା ଆମର ମନ ବା ଚିନ୍ତା ଦ୍ୱାରା ସମ୍ଭବପର ନୁହେଁ। ଅର୍ଥାତ୍ ଅନନ୍ତ ବା ଅବ୍ୟକ୍ତର ଏ ମୋଟାମୋଟି ଧାରଣାକୁ ନେଇ ଆମକୁ ସନ୍ତୁଷ୍ଟ ହେବାକୁ ପଡେ।
କିନ୍ତୁ ତାହା ଧାରଣା ମାତ୍ର, ହୁଏତ ସାମାନ୍ୟ ଅନୁଭବ ମଧ୍ୟ, କିନ୍ତୁ ଉପଲବ୍ଧି ନୁହେଁ। ଯୋଗ ଦ୍ୱାରା ଭଗବତ ଶକ୍ତି ପାଖରେ ସମ୍ପୂର୍ଣ୍ଣ ସମର୍ପଣ ବା ଭଗବତ କୃପା ଦ୍ୱାରା ହିଁ ସେଭଳି ଉପଲବ୍ଧି ସମ୍ଭବପର ହୋଇପାରେ। ତେଣୁ ଏଇ ପାରାଗ୍ରାଫରେ ପୂଜ୍ୟ ସାଧକ ଯାହା କହିଲେ ଆମର ହୃଦବୋଧ ହେଇଥିବ। ଅନୁଭବ ଏବଂ ଉପଲବ୍ଧି ଆଉ ମାନସିକ ଧାରଣା ଭିତରେ ରହିଛି ବିରାଟ ପାର୍ଥକ୍ୟ। ଉପଲବ୍ଧି ଆସେ ସମର୍ପଣ ଏବଂ ଭଗବତ କୃପା ମାଧ୍ୟମରେ, ଏବଂ ପୂର୍ଣ୍ଣ ଯୋଗର ସେଟା ହିଁ ଚାବିକାଠି। ତାପରେ କହୁଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ ଭଗବାନ ରୂପେ ସ୍ୱୀକୃତ। ଭଗବାନ ଅବତାର ଗ୍ରହଣ କରିବା ମାତ୍ରେ, ଅର୍ଥାତ୍ ମାନବ ତନୁ ଧାରଣ କରିବା ମାତ୍ରେ ଏକ ବିଶେଷ ରୂପ, ସ୍ଥାନ ଓ କାଳ ଭିତରେ ନିଜର ଜୀବନ ଓ କାର୍ଯ୍ୟକଳାପକୁ ସୀମାବଦ୍ଧ କରିଥାନ୍ତି। ଶ୍ରୀ ଅରବିନ୍ଦ ସେହି ସତ୍ୟ ସମ୍ପର୍କରେ ଆମକୁ ଏଠାରେ ସଚେତନ କରିଦେଉଛନ୍ତି। ଅର୍ଥାତ୍ ଯେକୌଣସି ଅବତାର ଭଗବାନଙ୍କର ଗୋଟେ ଅଂଶ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଯେଉଁ ଆସିଥାନ୍ତି, ସେମାନେ ତାଙ୍କର କାର୍ଯ୍ୟକଳାପକୁ ସ୍ଥାନ, କାଳ ଏବଂ କିଛି କାର୍ଯ୍ୟକଳାପ ଭିତରେ ସୀମିତ କରିଥାନ୍ତି। ଏବଂ ଆମେ ଯଦି ତାଙ୍କୁ ପୂଜା କରିବା ଏବଂ ତାଙ୍କର ସେ ସୀମିତ ପରିସର ଭିତରେ ଯେତିକି କାର୍ଯ୍ୟ ତାକୁ ହିଁ ଜୀବନର ସର୍ବଶେଷ ଆଦର୍ଶ ବୋଲି ଗ୍ରହଣ କରିବା, ସେଇଟା ଆମର ଭୁଲ ହେଇଯିବ। ଆମେ ସୀମା ଭିତରେ ଆବଦ୍ଧ ହେବା ନାହିଁ। ଅସୀମ ଅନନ୍ତ ପ୍ରତି ଆମର ଆସ୍ପୃହା କେନ୍ଦ୍ରୀଭୂତ ହେବା ଉଚିତ ବା ଉର୍ଦ୍ଧ୍ୱମୁଖୀ ହେବା ଉଚିତ। ତାପରେ କହୁଛନ୍ତି ଭଗବାନ ଶ୍ରୀ ରାମକୃଷ୍ଣ ରୂପେ ଅବତୀର୍ଣ୍ଣ ହୋଇ ଯେଉଁ ଅନନ୍ୟ ଦୃଷ୍ଟାନ୍ତ ରଖିଯାଇଛନ୍ତି, ତାହା କ୍ୱଚିତ କେହି ଯଥାର୍ଥ ଭାବରେ ହୃଦୟଙ୍ଗମ କରିଥିବେ। ତାଙ୍କର ଜୀବନ କାଳ ସଂକ୍ଷିପ୍ତ, 1836ରେ ଜନ୍ମ, 1886ରେ ମାତ୍ର 50 ବର୍ଷ ବୟସରେ ମହାପ୍ରୟାଣ। ମାତ୍ର 50 ବର୍ଷ ଭିତରେ ସେ ଏକ ପରେ ଏକ ଭିନ୍ନ ଭିନ୍ନ ଯୋଗ ମାର୍ଗରେ ଯାଇ ପ୍ରତ୍ୟେକଟିର ଚୂଡ଼ାନ୍ତ ସୀମାରେ ଉପନୀତ ହେଇଥିଲେ। ଅବତାର ବ୍ୟତିରେକେ କୌଣସି ମହାନ ପର୍ଯ୍ୟାୟର ଯୋଗୀ ପକ୍ଷରେ ସେଭଳି କୃତିତ୍ୱ ସମ୍ଭବପର ହୋଇନଥାନ୍ତା। ଏହାଛଡ଼ା ତାଙ୍କ ପ୍ରଭାବରେ ସମ୍ଭବପର ହୋଇଥିଲା ଏକ ବ୍ୟାପକ ଆଧ୍ୟାତ୍ମିକ ଜାଗରଣ। ପ୍ରଥମେ ତାହା ବଙ୍ଗଦେଶରେ ସୀମାବଦ୍ଧ ଥିଲା, ପରେ ପରେ ତାଙ୍କର ଭାବନା ଭାରତବର୍ଷ ବ୍ୟାପୀ ତଥା ଭାରତବର୍ଷ ବାହାରେ ହେଲା ବ୍ୟାପ୍ତ। ଶ୍ରୀରାମକୃଷ୍ଣ ପରମହଂସଙ୍କ ସମ୍ବନ୍ଧରେ ମୁଁ ବି ଏକଥା ଶୁଣିଥିଲି ଯେ ସେ ଏଭଳି ଗୋଟେ ସିଦ୍ଧ ପୁରୁଷ ଥିଲେ, ମହାତ୍ମା ଥିଲେ, ଯେ କି ବିଭିନ୍ନ ଧର୍ମ, ଏପରିକି ଖ୍ରୀଷ୍ଟ ଧର୍ମ ଏବଂ ଇସଲାମ ଧର୍ମର ମୂଳ ତତ୍ତ୍ୱ, ସାର ତତ୍ତ୍ୱଟିକୁ ସେ ଉପଲବ୍ଧି କରିଥିଲେ। ସେଇ ଧର୍ମରେ କିଛି ବର୍ଷ ବଞ୍ଚିବା ନିଷ୍ଠାପର ଭାବରେ ସେ ଧର୍ମର ଯାବତୀୟ ଆଚରଣ, ପୂଜା ପଦ୍ଧତି ନିଜ ଚେତନାରେ ସତ୍ୟରେ ପରିଣତ କରିବା ଦ୍ୱାରା, କେବଳ ଉପଠାରେ ଭାବେ ଅନୁସରଣ କରିବା କଥା ଏଠି କୁହାଯାଉ ନାହିଁ, ପ୍ରତ୍ୟକ୍ଷରେ ସେ ଆଚରଣ କରିଛନ୍ତି, ବଞ୍ଚିଛନ୍ତି ସେ ଜୀବନ, ସେ ଧାରା, ସେ ପରମ୍ପରାରେ ସେ ବଞ୍ଚିଛନ୍ତି। ଏବଂ ସାଧାରଣ ମଣିଷ ପକ୍ଷରେ କୌଣସି ଗୋଟେ ପରମ୍ପରାରେ ଜୀବନ ବଞ୍ଚି ସେଥିରେ ସିଦ୍ଧି ଲାଭ କରିବା ଏବଂ ଉପଲବ୍ଧି ସ୍ତରକୁ ପହଞ୍ଚିବା ପାଇଁ ଅନେକ ବର୍ଷ, ଏପରିକି ଅନେକ ଜନ୍ମ ଲାଗିଯାଏ। କିନ୍ତୁ ରାମକୃଷ୍ଣ ପରମହଂସ ସୀମିତ ସମୟ ଭିତରେ, ମାତ୍ର 50 ବର୍ଷ ପରମାୟୁ ଭିତରେ ସେ ଅନେକ ଧର୍ମର ସିଦ୍ଧି ଲାଭ କରିଛନ୍ତି ନିଜ ଚେତନା ଭିତରେ। ଏଇଟା କେବଳ ଭଗବାନଙ୍କର ଗୋଟେ ଅବତାର ବା ବିଭୂତି ପକ୍ଷରେ ସମ୍ଭବ, ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। ତାପରେ ଯେଉଁ ବିଶେଷ ଶିଷ୍ୟଙ୍କ ମାଧ୍ୟମରେ ମୁଖ୍ୟତଃ এই ପ୍ରସାର ସମ୍ଭବପର ହେଲା, ଅର୍ଥାତ୍ ଶ୍ରୀରାମକୃଷ୍ଣଙ୍କର ଯେଉଁ ଭଗବତ ପ୍ରାପ୍ତିର ମାର୍ଗ, ଆଧ୍ୟାତ୍ମିକ ଜାଗରଣର ମାର୍ଗ, ଯାହା ପରିବ୍ୟାପ୍ତ ହେଲା ଭାରତ ବର୍ଷରେ ଏବଂ ଭାରତ ବାହାରେ, ସେଟାକୁ ପ୍ରଚାର ପ୍ରସାର କରିବାରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ଭିତରେ ସବୁଠୁ ମୁଖ୍ୟ ଆମେ ଜାଣୁ ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ଶ୍ରୀ ରାମକୃଷ୍ଣଙ୍କର ବହୁ ଯୋଗ୍ୟ ଶିଷ୍ୟ ଥିଲେ, କିନ୍ତୁ ସ୍ୱାମୀ ବିବେକାନନ୍ଦ ଥିଲେ ସ୍ୱତନ୍ତ୍ର। ସେ ଥିଲେ ଜଣେ ବିଭୂତି ଏବଂ ଶ୍ରୀଅରବିନ୍ଦଙ୍କର ଭାଷାରେ ଜଣେ ବିଭୂତି ଭଗବାନଙ୍କର କିଛି କ୍ଷମତା ଧାରଣ କରି ଆସିଥାନ୍ତି ବୋଲି ବିଶ୍ୱାସ ଏବଂ ତଦନୁସାରେ ସେ ପୃଥିବୀରେ ପ୍ରବଳ ଶକ୍ତି ସହିତ କର୍ମ କରିପାରନ୍ତି। କିନ୍ତୁ ସେତିକି ତାଙ୍କର ଜୀବନର ଉଦ୍ଦେଶ୍ୟ ସେତିକି। ତାଙ୍କର ଶକ୍ତି ପ୍ରବଳ ହେଇପାରେ, ବିଭୂତିଙ୍କର ଚେତନା କିନ୍ତୁ ଜନ୍ମିତ ବା ଅନ୍ତର୍ନିହିତ ଦିବ୍ୟତା ସମ୍ପନ୍ନ ହୋଇନପାରେ। ଯେହେତୁ ସେ ବିଶେଷ ଉଦ୍ଦେଶ୍ୟ ପାଇଁ ପ୍ରେରିତ ହେଇଛନ୍ତି, ସେ ଉଦ୍ଦେଶ୍ୟ ସାଧନ କରିବା ପରେ ତାଙ୍କର କାର୍ଯ୍ୟକାଳ ସରିଯାଉଛି। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ସାଧନାର ପରିସର ଏବଂ ଜୀବନର କ୍ରିୟାକ୍ଷେତ୍ର କେତେ ସୀମିତ ଥିଲା ଆମେ ଜାଣୁ। ଯଦିଓ ତାଙ୍କର ବାଣୀ ସୁଦୂର ପ୍ରସାରୀ ହେଇଛି ଏବଂ ଏପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରି ଚାଲିଛି, କିନ୍ତୁ ତାର ପରିସରଟି ଥିଲା ସୀମିତ। ସତ୍ୟର ଯେତିକି ଅଂଶ ମାନବ ଚେତନାରେ ଉଦ୍ଘାଟିତ କରିବା ପାଇଁ ଏବଂ ଯେତିକି ପରିମାଣରେ ଆଲୋକ ପ୍ରଦାନ କରିବା ପାଇଁ ମାନବ ଜାତିକୁ ସେ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇଥିଲେ। ଶ୍ରୀରାମକୃଷ୍ଣ ପରମହଂସଙ୍କର ଯୋଗ୍ୟ ଶିଷ୍ୟ ରୂପରେ ସେଥିରେ ତାଙ୍କର ଜୀବନର କାର୍ଯ୍ୟଧାରା ସୀମିତ ରହିଛି। ତେଣୁ ଯଦି ସେ ଜନ୍ମରୁ ଅନ୍ତର୍ନିହିତ ଦିବ୍ୟତା ସମ୍ପନ୍ନ ହୋଇଥାନ୍ତେ, ତାହେଲେ ହୁଏତ ଆହୁରି କିଛି ଉଦ୍ଦେଶ୍ୟ ସାଧନ କରିଥାନ୍ତେ କିମ୍ବା ଗୋଟେ ମୌଳିକ ଆବିଷ୍କାର କରିଥାନ୍ତେ। କିନ୍ତୁ ସେ ଥିଲେ ସ୍ୱାମୀ ଶ୍ରୀରାମକୃଷ୍ଣ ପରମହଂସଙ୍କର ଦର୍ଶନ ବା ଆଧ୍ୟାତ୍ମିକ ଉପଲବ୍ଧିକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରେରିତ, ସେ ଉଦ୍ଦେଶ୍ୟରେ ତାଙ୍କର ଜନ୍ମ। ତେଣୁ ବିଭୂତି ମାତ୍ରେ ସେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ହେବେ ଏମିତି କିଛି ମାନେ ନାହିଁ। ପୂଜ୍ୟ ସାଧକ ସେ କଥା କହୁଛନ୍ତି। ଇତିହାସରେ ଯୁଗାନ୍ତକାରୀ ପରିବର୍ତ୍ତନ ସାଧନ କରିଥିବା ଜଣେ ମହାନାୟକ ମଧ୍ୟ ବିଭୂତି ହୋଇଥାଇ ପାରନ୍ତି, ସେମାନଙ୍କୁ ଆଧ୍ୟାତ୍ମିକ ଆଖ୍ୟା ଦେଇ ହେବ ନାହିଁ। ଆମେ ଇତିହାସରେ ଏମିତି ଅନେକ ପଢିଛୁ, ଅତି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯେଉଁମାନେ ଗୋଟେ ମହାନ ବିପ୍ଳବ ସୃଷ୍ଟି କରିଛନ୍ତି, ଯୁଗ ପରିବର୍ତ୍ତନର କାରଣ ହେଇଛନ୍ତି। ଯେମିତି ଥିଲେ ନେପୋଲିୟନ ବୋନାପାର୍ଟ, ଯେମିତି ଥିଲେ ଜୋନ୍ ଅଫ ଆର୍କ। ଆମେ କିମ୍ବଦନ୍ତୀ ଗୁଡ଼ିକ ଜାଣିଛୁ, ଅନେକ ଥର ଆମର ଏ ପାଠଚକ୍ର ମାଧ୍ୟମରେ ମଧ୍ୟ ଆଲୋଚିତ ହେଇଛି। ସେମାନେ ସମସ୍ତେ ଥିଲେ ଗୋଟେ ଗୋଟେ ବିଭୂତି, ପ୍ରଖ୍ୟାତ ଶିଳ୍ପୀ ଏବଂ ବହୁମୁଖୀ ପ୍ରତିଭାର ଅଧିକାରୀ ଲିଓନାର୍ଡୋ ଡା ଭିନ୍ସି, କେତେ ମହାନ ବୈଜ୍ଞାନିକ ଗଣ। ଏମାନେ ମଧ୍ୟ ଗୋଟେ ଗୋଟେ ବିଭୂତି ହେଇଥାଇ ପାରନ୍ତି, କିନ୍ତୁ ସମସ୍ତେ ଯେ ଆଧ୍ୟାତ୍ମିକ ଜାଗରଣ ପାଇଁ ଉଦ୍ଦିଷ୍ଟ ବା ପ୍ରେରିତ ସେମିତି କହିହେବ ନାହିଁ। ପୃଥିବୀବାସୀଙ୍କର, ମାନବ ଜାତିର ବା ସାଧାରଣ ମାନବ ଚେତନାକୁ ଉତ୍ତୀର୍ଣ୍ଣ କରିବା ପାଇଁ ସେମାନେ ସର୍ବଦା ପ୍ରେରିତ ହୋଇଛନ୍ତି ଏମିତି କହିହେବ ନାହିଁ। ଅବଶ୍ୟ ସ୍ୱାମୀ ବିବେକାନନ୍ଦ ବିଭୂତିମାନଙ୍କ ଭିତରେ ବି ଏକ ଉଜ୍ଜଳ ନକ୍ଷତ୍ର। ସେ ଆଧ୍ୟାତ୍ମିକତା ସହ ଦେଶ ପ୍ରେମ ଏବଂ ମାନବତାର ଅଭୂତପୂର୍ବ ସମନ୍ୱୟ ସାଧନ କରିଥିଲେ। ସେ ଥିଲେ ଭଗବାନଙ୍କର ଭଗବାନଙ୍କର ଶିବ ଅଂଶ ବା ଶିବ ବ୍ୟକ୍ତିତ୍ୱର ଏକ ଝଲକ। ତାଙ୍କର ପ୍ରାମାଣ୍ୟ ଜୀବନରୁ ଜଣାଯାଏ, ସେ ଯେତେବେଳେ ବାଳୁତ କାଳରେ ଅତ୍ୟନ୍ତ ଉଗ୍ର ଏବଂ ଉତ୍ତ୍ୟକ୍ତ ଆଚରଣ କରୁଥିଲେ, ତାଙ୍କ ଜନନୀ ସେତେବେଳେ ମନେ ମନେ ଶିବଙ୍କୁ ସ୍ମରଣ କଲେ ସେ ଅଚିରେ ଶାନ୍ତ ହୋଇଯାଉଥିଲେ। କୌଣସି ଅବତାର ଭୂପୃଷ୍ଠରେ ବିରାଜମାନ କରୁଥିବା ବେଳେ ତାଙ୍କର ସେବା ପାଇଁ ତଥା ତାଙ୍କୁ ସାନ୍ନିଧ୍ୟ ଦେବା ନିମନ୍ତେ ଏକାଧିକ ବିଭୂତିଙ୍କର ଆବିର୍ଭାବ ଘଟିପାରେ। ପରବର୍ତ୍ତୀ କାଳରେ ବିବେକାନନ୍ଦ ରୂପେ ପ୍ରଖ୍ୟାତ ନରେନ୍ଦ୍ରଙ୍କୁ ପ୍ରଥମ ଥର ଦେଖିବା ମାତ୍ରେ ଶ୍ରୀରାମକୃଷ୍ଣ ଉତ୍ଫୁଲ୍ଲ ଓ ଉଦ୍ବେଳିତ ହୋଇ ଉଠିଥିଲେ। ଅର୍ଥାତ୍ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ, ସେତେବେଳେ ତ ଥିଲେ ନରେନ୍ଦ୍ର ସାଧାରଣ ବାଳକ, ଗୋଟେ ତରୁଣ। ପରବର୍ତ୍ତୀ କାଳରେ ସିନା ସେ ଏତେ ପ୍ରସିଦ୍ଧ ହେଲେ, କିନ୍ତୁ ତା ପୂର୍ବରୁ ତାଙ୍କର ସାଧନା ଆରମ୍ଭ ହେବା ପୂର୍ବରୁ ସେ ଥିଲେ ନା ସାଧାରଣ ବାଳକ। କିନ୍ତୁ ତାଙ୍କୁ ଦେଖିବା କ୍ଷଣି ସ୍ୱାମୀ ଶ୍ରୀରାମକୃଷ୍ଣ ଉତ୍ଫୁଲ୍ଲିତ ଉଦ୍ବେଳିତ ହେଇଗଲେ। ସେ ଚିହ୍ନି ପାରିଲେ, ତୁମେ ଏତେ ଦିନ ପରେ ଆସିଲ? ଏ ପ୍ରଶ୍ନଟି ସେ ନବାଗତ ଯୁବକକୁ କରିଥିଲେ ବଡ ଆନ୍ତରିକ ଭାବରେ, ଆନ୍ତରିକ କଣ୍ଠରେ, ସତେ ଅବା ସେ ତାଙ୍କର ଅତି ଘନିଷ୍ଠ ଏବଂ ବହୁ ପୂର୍ବରୁ ଆସିକରି ତାଙ୍କୁ ଦେଖା କରିବା ଉଚିତ ଥିଲା। ବେଶ କିଛି ଦିନ ପରେ ଶ୍ରୀରାମକୃଷ୍ଣ ନିଜର ସେଭଳି ଆଚରଣର ବ୍ୟାଖ୍ୟା ଦେଇଥିଲେ। ଦିନେ ସମାଧିସ୍ଥ ଅବସ୍ଥାରେ ସେ ଦେଖିଥିଲେ ଅନନ୍ତ ଚିଦାକାଶର ଏକ ଜ୍ୟୋତିର୍ମୟ ଇଲାକାରେ 7 ଜଣ ଋଷି ଧ୍ୟାନସ୍ଥ। ଅପୂର୍ବ ଶିଶୁଟେ ଯାଇ ସେ ଋଷିମାନଙ୍କ ଭିତରୁ ଜଣଙ୍କର କାନ୍ଧ ଧରି ଝୁଲି ପଡି ତଳକୁ ଟାଣିବାକୁ ଲାଗିଲା। ସତେ ଯେପରି ସେ କହୁଛି, ମୁଁ ଜନ୍ମ ନେଇଛି, ତୁମେ ମଧ୍ୟ ଚାଲ ଜନ୍ମ ଗ୍ରହଣ କର। କିଛି ସମୟ ପରେ ଋଷିବର ସ୍ନେହମୟ ନୟନ ଖୋଲି ସମ୍ମତି ଦେବା ପ୍ରାୟ ମୁଣ୍ଡ ଅବନତ କଲେ। ଶିଶୁଟି ତାଙ୍କୁ ଅବ୍ୟାହତି ଦେଲା। ଏହି ଅଭିଜ୍ଞତାଟିକ ବିବୃତ କରିସାରି ଶ୍ରୀରାମକୃଷ୍ଣ କହିଥିଲେ କି ସେ ନରେନ୍ଦ୍ରଙ୍କୁ ଦେଖିବା ମାତ୍ରେ ଚିହ୍ନିଲେ, ଯୁବକଟି ସେହି ଋଷି। କହିବା ବାହୁଲ୍ୟ, ନରେନ୍ଦ୍ର ଥିଲେ ଏକ ମୋକ୍ଷପ୍ରାପ୍ତ ଆତ୍ମାର ଅଧିକାରୀ। ତାଙ୍କର ଜନ୍ମ ଥିଲା ସ୍ୱେଚ୍ଛାଗତ। ଶ୍ରୀରାମକୃଷ୍ଣଙ୍କର ସମାଧି ଦୃଷ୍ଟିର ସେ ଶିଶୁ ତାଙ୍କ ନିଜର ସତ୍ତା, ନିଜ କର୍ମର ଏକ ବିଶେଷ ଦିଗର ଦାୟିତ୍ୱ ନେବା ନିମନ୍ତେ ସେ ଉର୍ଦ୍ଧ୍ୱ ଲୋକରୁ ଏକ ମୋକ୍ଷପ୍ରାପ୍ତ ଆତ୍ମାକୁ ପୃଥିବୀକୁ ନେଇ ଆସିଥିଲେ। ତେଣୁ ଚେତନାର ସୂକ୍ଷ୍ମ ଅନୁଭୂତିର ଏ ବାସ୍ତବ କାହାଣୀ ଆମେ ନିଶ୍ଚୟ ବୁଝିପାରିଥିବା ଯେ ପ୍ରକୃତରେ ସେ ଦିବ୍ୟ ଚେତନାର ଅଧିକାରୀ ଥିଲା ସେ ଶିଶୁ, ସିଏ ହେଉଛନ୍ତି ଶ୍ରୀରାମକୃଷ୍ଣ। ଏବଂ ଯେଉଁ ଋଷିଙ୍କୁ ସେ ଗୋଟେ ପ୍ରକାର ଅଳି କରି କରି ନେଇ ଆସିଥିଲା ପୃଥିବୀ ପୃଷ୍ଠକୁ ଉତାରି ଆଣିବା ପାଇଁ ଗୋଟେ ବିଶେଷ ଉଦ୍ଦେଶ୍ୟର ସାଧନ ନିମନ୍ତେ, ସେ ଋଷି ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତେବେ ପୂଜ୍ୟ ସାଧକ କହୁଛନ୍ତି ଯେ ଏଇ କାରିକାଟିରେ ଶ୍ରୀଅରବିନ୍ଦ କହିବାକୁ ଚାହୁଁଛନ୍ତି ଯେ ଜଣେ ଅବତାର ବା ବିଭୂତିଙ୍କ ସଂସ୍ପର୍ଶରେ ଆସି ଆମେ ସେମାନଙ୍କ ଭିତରେ ଦିବ୍ୟତାର ଯେତିକି ସ୍ଫୁରଣ ଅନୁଭବ କରୁ ତାହା ସାମାନ୍ୟ, ତାର ପଶ୍ଚାତ ରହିଛି ଅବ୍ୟକ୍ତ, ନିର୍ବିକଳ୍ପ ଏବଂ ଅଶେଷ ଦିବ୍ୟ ଶକ୍ତି। ଅର୍ଥାତ୍ ଭଗବାନଙ୍କର ଦିବ୍ୟତା ଏତେ ଅସୀମ, ଏତେ ଅବ୍ୟକ୍ତ, ଆମେ ତାହା କଳନା କରିପାରିବା ନାହିଁ। ତେଣୁ ଯେତିକି ବି ଦିବ୍ୟତା ଆମେ ଅନୁଭବ କରୁ ଅବତାର ଏବଂ ବିଭୂତିମାନଙ୍କ ଭିତରେ, ତାହା ସାମାନ୍ୟ ବୋଲି ଭାବି ସେ ପରମୋଚ୍ଚ ପ୍ରଭୁ କେତେ ବିରାଟ ଚେତନା ସେ ହେଇନଥିବେ, ତାକୁ କଳ୍ପନା କରି ଆମେ ତାଙ୍କ ପ୍ରତି ଯେମିତି ଆସ୍ପୃହାଶୀଳ ହେବୁ। ଶ୍ରୀ ରାମକୃଷ୍ଣ ବା ବିବେକାନନ୍ଦଙ୍କ ଭଳି ସାକାର ଦିବ୍ୟତା ପଶ୍ଚାତରେ ଥାଏ ନିରାକାର ତଥା ଅନିର୍ବଚନୀୟ ଅନୁଭୂତି। ଶ୍ରୀ ରାମକୃଷ୍ଣ ବା ବିବେକାନନ୍ଦଙ୍କ ଭଳି ସାକାର ଦିବ୍ୟତା ପଶ୍ଚାତରେ ଥାଏ ନିରାକାର ବା ଅନିର୍ବଚନୀୟ ଦିବ୍ୟ ଶକ୍ତି ରହିଥାଏ। ପୁଣି ଉଭୟ ସାକାର ଏବଂ ନିରାକାରର ଉତ୍ସ ସର୍ବବ୍ୟାପ୍ତ ଦିବ୍ୟ ସତ୍ତା। ବିବେକାନନ୍ଦ ରୁଦ୍ରଙ୍କର ଦୃଷ୍ଟି ସମ୍ଭୂତ ଏକ ସ୍ଫୁଲିଙ୍ଗ ମାତ୍ର, କିନ୍ତୁ ତାଙ୍କ ପଶ୍ଚାତରେ ଥିଲା ସର୍ବାଙ୍ଗୀନ ଦିବ୍ୟ ଶକ୍ତି। ଶିବ, ବ୍ରହ୍ମା ତଥା ବିଷ୍ଣୁ ଭାବରେ ଆମେ ଯେଉଁ ଶକ୍ତିର ଏକ ଏକ ଦିଗ ଚିହ୍ନିଥାଉ, ଏ ସମସ୍ତ ସଂଜ୍ଞା ନିରୂପିତ ଦିବ୍ୟ ଶକ୍ତିର ରୂପ ପ୍ରଦାନକାରୀ ଯେଉଁ ରହସ୍ୟମୟ ଓମ୍, ତାହା ମଧ୍ୟ ତାଙ୍କ ପଛରେ ବିଦ୍ୟମାନ ଥାଏ। ଓମ୍ ଧ୍ୱନି ଏବଂ ବାକ୍ ଶକ୍ତିର ଆଧାର। ଓମ୍ ପୁଣି ଶୂନ୍ୟ ଏବଂ ସୃଜନ ଭିତରେ ସେତୁ। ଓମ୍ ରୂପକ ସ୍ପନ୍ଦନରୁ ସୃଜନର ଅୟମାରମ୍ଭ। ଶ୍ରୀ ରାମକୃଷ୍ଣଙ୍କ ଭଳି ଅବତାର ତଥା ବିବେକାନନ୍ଦଙ୍କ ଭଳି ବିଭୂତି ତେଣୁ ଜଣେ ସାଧକ ବା ଆଧ୍ୟାତ୍ମ ସନ୍ଧାନ ନିମନ୍ତେ ଅନନ୍ତ ଦିବ୍ୟାନୁଭୂତି ଭିତରକୁ ପ୍ରବେଶ ତୋରଣ। ସେ ତୋରଣ ସେପାରିରେ ଆଧ୍ୟାତ୍ମିକ ଅନୁଭୂତିର ସାମ୍ରାଜ୍ୟ ଦିଗନ୍ତ ପ୍ରସାରିତ। ଯେତେ ଅଗ୍ରସର ହେଲେ ବି ସେ ଦିଗନ୍ତର ଅନ୍ତ ନାହିଁ। ତେଣୁ ମୋଟାମୋଟି ଭାବରେ ଏଇ କାରିକାଟି ଯାହା ପ୍ରଭୁ କହିବାକୁ ଚାହୁଁଛନ୍ତି, ପୂଜ୍ୟ ସାଧକ ତାକୁ ଅତି ସ୍ପଷ୍ଟ ଭାବରେ ଉପସ୍ଥାପନ କରୁଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ଭଳି ପ୍ରତ୍ୟେକ ବିଭୂତି ଭଗବାନଙ୍କର ଗୋଟେ ଗୋଟେ ସ୍ଫୁଲିଙ୍ଗ, କିନ୍ତୁ ସେମାନେ ଭଗବାନଙ୍କର ଗୋଟେ ନିର୍ଦ୍ଦିଷ୍ଟ, ତାଙ୍କର ଶକ୍ତିର ନିର୍ଦ୍ଦିଷ୍ଟ ଦିଗ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭଗବାନଙ୍କର ସ୍ୱରୂପ ଓଙ୍କାର, ଯେଉଁ ଓଙ୍କାର ଧ୍ୱନିରୁ ସମଗ୍ର ସୃଷ୍ଟି ପ୍ରକାଶିତ ହେଇଛି, ଯେଉଁ ଓଙ୍କାର ଧ୍ୱନି ବାକ୍ଶକ୍ତିର ଆଧାର, ପୁଣି ସୃଷ୍ଟି ଏବଂ ଶୂନ୍ୟ ଭିତରେ ସେତୁ, ଅର୍ଥାତ୍ ଶୂନ୍ୟରୁ ସୃଷ୍ଟି ସମ୍ଭବ ହେଇଛି ସେ ଓଙ୍କାର ଧ୍ୱନି ଦ୍ୱାରା। ସେ ଓଙ୍କାର ଶକ୍ତି ସମସ୍ତଙ୍କ ଭିତରେ ବିଦ୍ୟମାନ। ତେଣୁ ଆମମାନଙ୍କ ପାଇଁ ସେଭଳି ବିଭୂତି ବା ଅବତାର ପୁରୁଷମାନେ ଭଗବାନଙ୍କର ଅନନ୍ତ ଦିବ୍ୟତା ଆଡ଼କୁ ପ୍ରବେଶ କରିବା ପାଇଁ ଗୋଟେ ଗୋଟେ ପ୍ରବେଶ ଦ୍ୱାର ବା ତୋରଣ। ତେଣୁ ତାଙ୍କ ମାଧ୍ୟମରେ ଆମେ ସୃଷ୍ଟିର ଅନନ୍ତତା ଆଡ଼କୁ ଯେମିତି ଉନ୍ମିଳିତ ହେଇଯିବା ଏବଂ ଆମର ଚେତନାର ଅଭିଯାନ ବା ଆବିଷ୍କାରର ଯାତ୍ରାକୁ ନିରନ୍ତର ଆଗକୁ ଆଗକୁ ବଢେଇ ଚାଲିବା, କାରଣ ଯେତେ ଆଗକୁ ଗଲେ ମଧ୍ୟ ତାହାର ଅନ୍ତ ନାହିଁ। ଏଥିପାଇଁ ଆମକୁ ଆସ୍ତ୍ର ହାସଲ କରିବା ନିମନ୍ତେ ପ୍ରଭୁ ଏ କାରିକାଟି ଦେଇଛନ୍ତି। ଅପା ଭାଇମାନଙ୍କ ଠାରେ ମୁଁ ଟିକେ କ୍ଷମା ଚାହୁଁଛି। ପ୍ରକୃତରେ ଏଇ ଦୁଇଟି କାରିକାର ଅଧ୍ୟୟନ ଭିତରେ କାରିକା ସଂଖ୍ୟା 158 ସମ୍ପର୍କରେ ପୂଜ୍ୟ ମନୋଜ ଦାସ ଯାହା ଉପସ୍ଥାପନ କରିଛନ୍ତି, ସେଟା ମୁଁ ବର୍ତ୍ତମାନ ଅଧ୍ୟୟନ କଲି। କାରିକା ସଂଖ୍ୟା 157 ସମ୍ପର୍କରେ, ଯୋଉଠି ଅବତାର ଏବଂ ବିଭୂତି ଭିତରେ ମୌଳିକ ପାର୍ଥକ୍ୟ ଏବଂ ତାଙ୍କର କ୍ରିୟା ପ୍ରକ୍ରିୟା ଏସବୁ ସମ୍ପର୍କରେ ପୂଜ୍ୟ ସାଧକ ଆଲୋଚନା କରିଛନ୍ତି, ସେଟା ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ସମୟ ହେବ ନାହିଁ। ବସନ୍ତ ଭାଇ ସୂଚନା ଦେଇଥିଲେ ଆମକୁ ଆଉ ଗୋଟେ ପାଠଚକ୍ର ଅଛି, ସେଥିରେ ଯୋଗଦାନ କରିବାକୁ ପଡିବ। ତେଣୁ ପରବର୍ତ୍ତୀ ଅଧିବେଶନରେ ଆମେ କାରିକା ସଂଖ୍ୟା 157 ସମ୍ପର୍କରେ ପୂଜ୍ୟ ମନୋଜ ଦାସଙ୍କର ବକ୍ତବ୍ୟକୁ ପୁଣି ଅଧ୍ୟୟନ କରିବା। ବର୍ତ୍ତମାନ ପାଖାପାଖି ସମୟ ହେଇଯାଇଥିବାରୁ ଆଲୋଚନାକୁ ମୁଁ ଏଠି ବିରାମ ଦେଇ ସମସ୍ତ ଅପା ଭାଇଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।